ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଲୀନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଦେଖୁନ୍, ମୁଇଁ ବନେଇଛେ ଗୋଟେ ୟୁନିକ୍ ଆଇଟମ୍ ଆଉ ବହୁତ ଟେଷ୍ଟି। ସେଟା ହେଉଛି କଦଳୀ ଆଳୁ କଟଲେଟ୍, ଯେନ୍ଟାକି ଛୁଆମାନକେ ତ କଞ୍ଚା କଦଳୀ ପସନ୍ଦ ନି, ଲେକିନ୍ ଆଜି ଦେଖୁନ୍, ମୁଇଁ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ରେ ବନେଇଛେ। ଛୁଆମାନଙ୍କୁ ବି ସେଟା ଭଲ୍ ଲାଗ୍ବା ଆଉ ଆପଣଙ୍କୁ ବି ବନେଇକିନା ଖୁଆବାର୍କେ ବି ବହୁତ ଭଲ୍ ଲାଗ୍ବା। ଦେଖୁନ୍, କେତେ ଟେଷ୍ଟି ଦିଶୁଛେ, କେତେ ବଢ଼ିଆ ଦିଶୁଛେ ମୋର୍ କଦଳୀ ଆଳୁ କଟଲେଟ୍। ଏଇଟା ବନାବାରଟା ବହୁତ ଇଜି ଆଉ ବହୁତ ଝଟପଟ। ଆପଣଙ୍କ ଘରକେ ଯଦି କିଏ ଗେଷ୍ଟ ବି ଆସିଛନ୍, ଯଦି ଆପଣଙ୍କ ଫ୍ରିଜ୍ କଞ୍ଚା କଦଳୀ ଅଛି, ଆପଣ ବହୁତ ଜଲ୍ଦି ବନେଇକିନା ତାଙ୍କୁ ସୁଆଦିଆ ଖାନା ଖୁଆଇ ପାରବେ। ଦେଖୁନ୍, ପହେଲା ତ ମୁଇଁ କଦଳୀକେ କାଟିଦେଲି, ଆଳୁକେ କାଟି ଦେଇଛେ ଦୁଇ ଦୁଇ ଫାଲ କରିକିନା। ସେଟାକେ ବଢ଼ିଆ ସେ ପାଣିରେ ବୁତରେଇଥିଲି, ନା ତ କଲା ହେଇଯିବା। ସେଟାକେ ଯୋଡ଼େ ସିଟି ମାରିକିନା ଦେଖୁନ୍, ମୁଇଁ ସିଝେଇ ଦେଇକିନା ମେସର୍ ଥି ମେସ୍ କରିଦେଇଛେ। ତାପରେ ଇନୁ ମୁଇଁ ନେଇଛେ ଅଦା, ଲଙ୍କା, ପିଆଜ ଆଉ ମିସିଙ୍ଗା ପତ୍ର ନେଇକିନା ମୁଇଁ ତାର ମସଲା ତିଆରି କରମି। ଦେଖୁନ୍, ପହଲା ତ ଗୋଟେ କଢ଼େଇରେ ମୁଇଁ ପାଖାପାଖି 3ରୁ 4 ରିଫାଇନ୍ ତେଲ ନେଇଛେ। 3ରୁ 4 ଚାମଚ ମୁଇଁ ରିଫାଇନ୍ ତେଲ ନେଇଛେ। ତେଲକେ ବହୁତ ବଢ଼ିଆ ସେ ଗରମ କରିଦେଲି। ତାପରେ ସେଥିରେ ଦେଖ, ମୁଇଁ ଛୋଟ ଛୋଟ କରି ଅଦା ଆଉ ଲଙ୍କାକେ ପକେଇଦେଲି ଆଉ ମିସିଙ୍ଗା ପତ୍ର ବି ପକେଇଦେଲି। ତାପରେ ଦେଖୁନ୍, ଇନୁ ଗୋଟେ ବଡ଼ ସାଇଜ୍ର ପିଆଜଟେ ମୁଇଁ ନେଇଥିଲି, ତାହାକେ ବି ଛୋଟ ଛୋଟ କରି କାଟି ଦେଇଥିଲି। ଦେଖୁନ୍, ସବୁକେ ମୁଇଁ ବଢ଼ିଆ ସେ ଭାଜିଦେଲି ଲାଲ ହେବାର୍ ତକ୍। ଦେଖୁନ୍, ବଢ଼ିଆ ସେ ପୁରା ତାହାକେ ମୁଇଁ ଭାଜିଦେଲି। ସେଥିରେ ମୁଇଁ କାଣା କଲି, ଗୋଟେ ଚାମଚ ପାଖାପାଖି ମୁଇଁ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ମୁଇଁ ଲୁଣ ଦେଇଦେଲି। ତାପରେ ଦେଖୁନ୍, ସେଥିରେ ମୁଇଁ କାଁ କଲି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କଶ୍ମୀରୀ ଲାଲ ମରିଚ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ସବୁଟାକେ ବଢ଼ିଆ ସେ ଭାଜିଦେଲି। ଆଉ ଦେଖୁନ୍, ଇନୁ ଗୋଟେ ଚାମଚ ଗରମ ମସଲା, ଆପଣ ଯେନ୍ କୌଣସି କମ୍ପାନୀର ଗରମ ମସଲା ନେଇପାରନ୍। ବାକି ଶୁଖା ମସଲା ଯେତେବେଳେ ଦେଉଛନ୍, ଆଞ୍ଚ ଟିକେ କମେଇଦେବେ। ତାପରେ ଦେଖୁନ୍, ଯେନ୍ କଦଳୀ ଆଉ ଆଳୁକେ ମୁଇଁ ମେସ୍ କରିକିନା ରଖିଥିଲି, ସେଟା ସେଥିରେ ମୁଇଁ ବଢ଼ିଆ ସେ ମିଶେଇଦେଲି। ଆମେ ଯେନ୍ତା ଆଳୁ ଚପ୍ର ପାଗ କରସୁଁ, ସେମ୍ ସେନ୍ତା ପାଗ କରାହେଇଛି। ଦେଖୁନ୍, ଆପଣ ଏଥିରେ ଚାହିଁଲେ ଗ୍ରୀନ୍ ମଟର ଚନା ବି ଦେଇପାରିବେ ଆଉ ମୁଗଫଲି ଦାନା ବି ଦେଇପାରିବେ। ଦେଖୁନ୍, ବଢ଼ିଆ ସେ ମସଲାରେ ସବୁକେ ମୁଇଁ ମିଶେଇଦେଲି ଆଉ ତାକେ ଗୋଟେ ବଡ଼ ଥାଲିରେ ନେଇକିନା ଟିକେ ଥଣ୍ଡା କରିଦେଲି। ଆଉ ଇନୁ ଦେଖୁନ୍, ମୁଇଁ ନେଇଛେ କଞ୍ଚା ସୁଜି ଆଉ କଞ୍ଚା ସିମିଆ। ଆମେ ଏଥିରେ ହିଁ କଟଲେଟ୍କେ ବଢ଼ିଆ ସେ ପୁରା ସୁଜିରେ ଆମେ ପୁରା ଗୁଲେଇ ଦେମା। ବଢ଼ିଆ ସେ ମିଶେଇ ଦେଇକିନା ତାହାକେ ଆମେ ଛାନମା। ଦେଖୁନ୍, ମୁଇଁ କେନ୍ତା ବନଉଛେ। ପହଲା ତ ଗୋଟେ ସେପ୍ ଦେମା। ଆପଣ ଯେନ୍ ସେପ୍ ଦେଇପାରନ୍, ଆପଣ ପିଠା ହିସାବେ ଗୋଲ ଗୋଲ କରି ବି ସେପ୍ ଦେଇପାରନ୍, ଆଳୁଚପ୍ ଲେଖେନ୍ ବି କରିପାରନ୍, ଆଉ ଆପଣ ଯେନ୍ତା ପିଠା ବନାସୁଁ, ଯେନ୍ ବି ସେପ୍ ଆପଣ ଦେଇପାରନ୍। ଦେଖୁନ୍, ମୁଇଁ ଅଣ୍ଡା ଅଣ୍ଡା ହିସାବେ ସେପ୍ କରିଛେ। ତାହାକେ ପହଲା ସୁଜିରେ ଦେଖୁନ୍ ଗୋଳେଇ ଦେଲି ଆଉ ତାପରେ ସିମିଆରେ ଦେଖୁନ୍ ମିଶେଇଦେଲି। ଏନ୍ତା କଲେ ଦେଖିବେ, ଗୋଟେ ବହୁତ ବଢ଼ିଆ କୁରକୁରା ଟାଇପ୍ର ଲାଗ୍ସି ଆଉ ବହୁତ ଟେଷ୍ଟି ଲାଗ୍ସି। ଦେଖିବେ, ଆପଣ ଚାହିଁଲେ ଖାଲି ସୁଜିରେ ବି କରିବେ, ଲେକିନ୍ ମୁଇଁ ସିମିଆରେ କରିବା କାରଣ ସେଟା ବହୁତ ସୁନ୍ଦର ଦିଶି। ଦେଖୁନ୍, କେତେ ସୁନ୍ଦର ହେଇଛେ। ତାପରେ ଗରମ କଢ଼େଇ ତେଲ ନେଇଗଲି, ରିଫାଇନ୍ ତେଲ, ଆଉ ଦେଖୁନ୍, ମୁଇଁ ସେଟାକେ ଛାନି ଦେଇଛେ। କେତେ ବଢ଼ିଆ ଦିଶୁଛେ ଦେଖୁନ୍, ମୋର୍ କଟଲେଟ୍ କେତେ ବଢ଼ିଆ ଲାଗୁଛେ। ଆପଣ ଛୁଆମାନକେ ବି ଦେବେ, ବଡ଼ମାନକେ ବି ଦେବେ ଆଉ ନିଜେ ବି ଖାଇବେ। କେନ୍ତା ଲାଗଲା ମୋତେ ନିଶ୍ଚୟ।